ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଏବଂ ଗୋଚର ଜମିକି ସରକାରୀ ସ୍ତରରେ ପ୍ରଶାସନରେ ଥିବା ସରପଞ୍ଚ, BDC total ଆକ୍ୱାର କରି ସେମାନେ ସାଧାରଣ ଗରିବ ଗୁରିଆ ଲୋକ ଛେଳି, ଗାଈ, ଗୋରୁ, ଛେଳି, ମେଣ୍ଢା ସବୁ ଚରିବା ପାଇଁ ଜାଗା ଟିକେ ନାହିଁ। ତେଣୁକରି ସେ ଗୋଚରକୁ ହାଣି ମାରି ପୁରା ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆମେ ପ୍ରଶାସନର ଦ୍ୱାରସ୍ଥ ହେଲେ ସୁଦ୍ଧା ତହସିଲଦାର ମହୋଦୟ ଯାଇଥିଲେ, କିନ୍ତୁ ତା'ର କିଛି ପ୍ରତିଫଳ ପଡ଼ିଲା ନାହିଁ। ଜିଲ୍ଲାପାଳ ମହୋଦୟ ନିକଟରେ ଦ୍ୱାରସ୍ଥ ହେଇଥିଲୁ, ତାର ବି କିଛି ପ୍ରଭାବ ପଡ଼ିଲାନି। ତେଣୁକରି ବର୍ତ୍ତମାନ ତାଙ୍କର ସରକାର ଅଛି, ଶାସନ ଅଛି, ବାହୁବଳ ଅଛି, ସବୁ ପ୍ରକାର ଅଛି, ମନ୍ତ୍ରୀ ଅଛି, ପ୍ରତାପ ଦେବ ଅଛନ୍ତି। ତାଙ୍କର ତା ବାହୁ ତଳେ ସେମାନେ ଶରଣାପନ୍ନ। ତେଣୁକରି ଆମର କିଛି ପଦକ୍ଷେପ କାମ କାର୍ଯ୍ୟ କରୁନି। ତେଣୁକରି ବାଧ୍ୟ ହେଇକି ଆମେ ଜିଲ୍ଲାପାଳ ଅଫିସ ଆଗରେ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଯଦି ଆପଣଙ୍କ କଥା ନ ଶୁଣାଯାଏ, ଆପଣ ଏମିତି ବସନ୍ତୁ?
ଆମରଣ ଅନଶନ କରିବୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ।
ଅସୁବିଧା ଆଜ୍ଞା ହେଇଛି, ବହୁତ ଦିନ ଧରି ଇଟା ମାଫିଆ ମାନେ ପଣସହାଟ ପଞ୍ଚାୟତର PS member Arun Kumar Das ବର୍ତ୍ତମାନ ବହୁତ ଦିନ ଧରି ଇଟା କିଛି 3-4 ଏକର ଜାଗାକୁ ଆକ୍ୱାର କରି ବର୍ତ୍ତମାନ ଯାର ତାର ବାଡ଼ ଦେଇ ବର୍ତ୍ତମାନ ନିଜେ ଇଟା ପକାଇକି ସେ ବିଜନେସ୍ ପ୍ରପୋଜାଲ୍ କରୁଛନ୍ତି। ସାଧାରଣ ଲୋକଙ୍କର ଗୋରୁ ଗାଈ ଚରିବା ପାଇଁ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ଯେହେତୁ ସେ ସରକାର ଦଳର ଜଣେ PS member, କୌଣସି ପ୍ରଶାସନିକ ଆମ କଥା ନ ଶୁଣି ବର୍ତ୍ତମାନ ତାଙ୍କୁ ସମର୍ଥନ କରୁଛନ୍ତି। ଆମେ ବାରମ୍ବାର ଅଭିଗତ କମ୍ପ୍ଲେନ୍ କଲେ ବି ତହସିଲଦାର ମହୋଦୟ, କଲେକ୍ଟର ମହୋଦୟଙ୍କୁ କୌଣସି ପ୍ରକାର ଆମ ସୁଫଳ ନ ମିଳିବାରୁ ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସର୍ବୋଚ୍ଚ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଆଜି ଅନଶନ ଧର୍ମଘଟ କରି ଜାରି ରଖିଛୁ।